ଘଁ ଘାଁ ଗାଡ଼ି ଶବ୍ଦରେ କାନ ଫାଟି ପଡ଼ୁଥିଲା, କିନ୍ତୁ ଅସହ୍ୟ ତାତିରେ ଦେହମୁଣ୍ଡ ଜଳିପୋଡ଼ି ଯାଉଥିଲା। ଟ୍ରାଫିକ୍ର ରେଡ୍ ଲାଇଟ୍ ବନ୍ଦ ହେବା ମାତ୍ରେ ଜୀବନ ବିକଳେ ଗାଡ଼ି ଚଳେଇ ଯିବା ଲାଗି ଯାତ୍ରୀମାନେ ବି ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ, କାହିଁକିନା ତାତିରେ ବହୁ ସମୟ ଧରି ଛିଡ଼ା ହୋଇ ରହିବା ସମ୍ଭବ ନୁହେଁ। ଗାଡ଼ି ମୋଟର ଭିତରେ ଆମ ଆଖି ପଡ଼ିଥିଲା ଟ୍ରାଫିକ ପୁଲିସ କର୍ମଚାରୀଙ୍କ ଉପରେ। ଅସହ୍ୟ ତାତିରେ ଦେହମୁଣ୍ଡ ଜଳିପୋଡ଼ି ଯାଉଥିଲା, ତଥାପି ଭିଡ଼ ନିୟନ୍ତ୍ରଣରେ ଲାଗି ପଡ଼ିଥିଲେ ଟ୍ରାଫିକ ପୁଲିସ। 42 ଡିଗ୍ରୀ ଖରାରେ ଦୀର୍ଘ 8 ଘଣ୍ଟା ଧରି ଛିଡ଼ା ହେବା ବୋଧେ ସମ୍ଭବ ନୁହେଁ, ତଥାପି ତତଲା ଝାଞ୍ଜି ପବନ ମାଡ଼ ଖାଇ ଲୋକଙ୍କ ସେବା ଜାରି ରଖିଛନ୍ତି।
କଷ୍ଟ ତ ହେଉଛି, କିନ୍ତୁ ପ୍ରଥମେ ଆମ କର୍ତ୍ତବ୍ୟଟା ଦେଖିବା ନା। କର୍ତ୍ତବ୍ୟଟା ଏଇଟା ଆମର, ଆମେ ଜାଣିକି ହିଁ ଟ୍ରାଫିକକୁ ଆସିଛୁ ଆଉ ଡ୍ୟୁଟି କରୁଛୁ। ଆଉ ଖରା ହେଲେ ବି ଚଳିବ, ଡ୍ୟୁଟି କରୁଛୁ। ବ୍ରେକ୍ ତ ନିହାତି ଭାବେ ନେଉଛୁ 8 ଘଣ୍ଟା ଭିତରେ ବି। ଯେତେବେଳେ ଖରା ଅଧିକ ହେଉଛି ଟିକେ ରେଷ୍ଟ ନେଉଛୁ, ତାପରେ ପୁଣି ଆସିକି ଠିଆ ହେଉଛୁ। ଆଉ ଜଣେ ବି ତ ଦିଆହେଇଛି, ଦୁଇ ଜଣ ଦିଆହେଇଛି। ଆମେ ଜଣେ ଡ୍ୟୁଟି କଲେ ଜଣେ ବସୁଛୁ। ଆଉ ଯେତେବେଳେ ଆମ୍ବୁଲାନ୍ସ ଆସିଛି ରାସ୍ତାକୁ ନହେଲେ ତ ହେଇପାରିବନି, ପୋଷ୍ଟ ଉପରେ ଠିଆ ହେଲେ ତ ହେଇପାରିବନି, କାହିଁକିନା ଆମେ କହିଲେ ମଧ୍ୟ ପ୍ରାୟ ଲୋକ ଅଛନ୍ତି ସାଇଡ଼୍ ଦେଉନାହାନ୍ତି ଆମ୍ବୁଲାନ୍ସକୁ। ତ ବାଧ୍ୟ ହେଇକି ଆସିକି ସାଇଡ଼୍ରେ ଠିଆ ହେଲେ କ'ଣ ଟିକେ ସୁବିଧା ହେଉଛି ଯେ ଲେଫ୍ଟ ହ୍ୟାଣ୍ଡ ଯେଉଁମାନେ ବ୍ଲକ୍ କରୁଛନ୍ତି ଜେବ୍ରା କ୍ରସିଂ ଟିକେ ପଳେଇ ଆସୁଛନ୍ତି। ସାଇଡ଼୍ରେ ରହିଲେ ହିଁ ଆମକୁ ସୁବିଧା ହେଉଛି, ଆମେ ଲୋକଙ୍କୁ ସହଯୋଗ କରିପାରୁଛୁ। କଷ୍ଟ ତ ନିହାତି ଭାବରେ ରହୁଛି, ଖରା ଯେହେତୁ ହେଉଛି, ଆଉ କ'ଣ କରିବୁ, କର୍ତ୍ତବ୍ୟ ଯେମିତି ହେଲେ ଆଗ ଦେଖିବାକୁ ପଡ଼ୁଛି ଟିକେ।
ଭୁବନେଶ୍ବରର କଂକ୍ରିଟ ରାସ୍ତାରେ ପାଦ ଥାପିବା ବି କଷ୍ଟକର। ଟ୍ରାଫିକ ପୋଷ୍ଟରେ ଛିଡ଼ା ହୋଇ ଡ୍ୟୁଟି କରିଥିଲେ ହୁଏତ ସାମାନ୍ୟ ଆଶ୍ୱସ୍ତି ମିଳିଥାନ୍ତା, କିନ୍ତୁ ସେମିତି କଲେ ଜରୁରୀକାଳୀନ ଅର୍ଥାତ୍ ଆମ୍ବୁଲାନ୍ସ ସେବାରେ ବାଧାପ୍ରାପ୍ତ ହେବ। ସେଥିପାଇଁ ଟ୍ରାଫିକ ପୋଷ୍ଟରୁ ବାହାରି ଡହଡହ ଖରାରେ ଲୋକଙ୍କ ସେବା କରୁଛନ୍ତି ଟ୍ରାଫିକ ପୁଲିସ କର୍ମଚାରୀ।
ବହୁତ ଚ୍ୟାଲେଞ୍ଜ, କିନ୍ତୁ କର୍ତ୍ତବ୍ୟ ନିକଟରେ ଆମକୁ ସବୁକିଛି ବୋଲି ଆମର ଡ୍ୟୁଟି ଯେମିତି ପ୍ରପରଲି ଆମେ 8 ଘଣ୍ଟା ମେଣ୍ଟେନ୍ କରିବୁ, ସେଇଟା ଆମେ ଧ୍ୟାନ ଦେଉଛୁ। ତଳେ ଛିଡ଼ା ହେବା କାରଣ ହେଉଛି ଲେଫ୍ଟ ଟର୍ନ ଗୋଟେ ଗୋଟେ ଫ୍ଲୋ ସାଇଡ଼୍ରେ ବି ବ୍ଲକ୍ କରୁଛନ୍ତି। ଆମେ ବାଧ୍ୟ ହେଇ ମାନେ ପୋଷ୍ଟରୁ ଓହ୍ଲେଇକି ଯାଇକି ସେ ଗାଡ଼ିକୁ ଯିଏ ବ୍ଲକ୍ କରି ରଖୁଛନ୍ତି ଆମ୍ବୁଲାନ୍ସ ଯିବା ପାଇଁ, ତାକୁ ସାଇଡ଼୍ କରିବାକୁ ବାଧ୍ୟ ହେଉଛୁ। ସେଥିପାଇଁ ଆମେ ତଳେ ବି ଛିଡ଼ା ରହୁଛୁ। କଷ୍ଟ ହେଲେ ବି ଡ୍ୟୁଟିଟା ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ। ଆମ ଡ୍ୟୁଟି କିନ୍ତୁ ପ୍ରପରଲି ଆମେ 8 ଘଣ୍ଟାଟା ପ୍ରପରଲି ଡ୍ୟୁଟି ଆମେ ମେଣ୍ଟେନ୍ କରିବୁ। ଲୋକମାନେ ସୁରକ୍ଷିତରେ ପହଞ୍ଚିବେ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଖୁସି କି ଯଦି ଯେଉଁ 8 ଘଣ୍ଟା ଆମେ ଡ୍ୟୁଟି କରୁଛୁ, ଯଦି କୌଣସି ଅସୁବିଧା ନ ହେଉ, ସେଇଟା ଆମେ ଧ୍ୟାନ ଦେଉଛୁ।
ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ ସେମାନେ ଜାଣିଥିବେ ଲୋକଙ୍କୁ କଲବଲ କରୁଛି କିଭଳି ଅସହ୍ୟ ତାତି। ଘରକୁ ଫେରିବା ପରେ ହୁଏତ ଆପଣମାନେ ବିଶ୍ରାମ ନେଉଥିବେ, କିନ୍ତୁ ଏମାନଙ୍କ ପାଇଁ ବର୍ଷା ଖରା ସବୁ ସମାନ। ବର୍ଷକ 12 ମାସ ଲୋକଙ୍କ ସେବାରେ ନିଜକୁ ସମର୍ପି ଦେଇଥାନ୍ତି। ସେମାନେ ଯଦି ଟିକେ ଆଖି ବୁଜିଦେବେ, ତେବେ ପ୍ରତ୍ୟେକ ଟ୍ରାଫିକ ପୋଷ୍ଟରେ ଦୁର୍ଘଟଣା ଘଟିବା ସୁନିଶ୍ଚିତ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।